ବର୍ତ୍ତମାନ ରାତି 4ଟା ହେଇଛି। ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲାଣି, ବୋଉ ବି ରେଡ଼ି ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ, ଭୋଗ ଫୋଗ ଦୀପ ଫିପ ବୋଉ ସବୁ ରେଡ଼ି କରିସାରିଲାଣି। ଆମେ ବାହାରିଲୁ, ବର୍ତ୍ତମାନ ଯିବୁ ମନ୍ଦିର, କାହିଁକିନା ଆଜି କାର୍ତ୍ତିକ ମାସ ଆରମ୍ଭ ହେଇଛି, ବୋଉଙ୍କ ବଡ଼ ଓଷା। ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଗଲା, ଏବେ ଯିବୁ। ଆମେ ଏବେ ଯାଉଛୁ ମନ୍ଦିର, ଆପଣମାନେ ଦେଖିପାରୁଥିବେ ବୋଉଙ୍କର ମୋର। ଫାଇନାଲି ଆସି ଆମେ ମନ୍ଦିରରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଆସି ମନ୍ଦିରରେ ପହଞ୍ଚିଗଲାଣି। ଦେଖିପାରୁଥିବେ ମନ୍ଦିରରେ କେମିତି ଗୀତ ବାଜୁଛି, ଆପଣମାନେ ଶୁଣିପାରୁଥିବେ। ଦେଖିପାରୁଥିବେ ଆପଣମାନେ, ଠାକୁର ଗାଧେଇ ନାହାନ୍ତି। ଆଗ ଆଳତି ହେବ, ଆଳତି ସରିଲେ ଠାକୁର ଯାଇ ସ୍ନାନ କରିବେ। ଦେଖିପାରୁଥିବେ ହନୁମାନ ମନ୍ଦିର। ହନୁମାନ ବି। ଦେଖନ୍ତୁ, ଏଠି ବି ମା ତାରିଣୀ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ, ହନୁମାନଙ୍କ ଆଳତି ଆରମ୍ଭ ହେଇଗଲା, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ହନୁମାନ ଆଳତି ସରିଗଲା, ମାଆଙ୍କ ଆଳତି ଆରମ୍ଭ ହେଲା। ଫାଇନାଲି ମନ୍ଦିର ସବୁ ପୂଜାପୂଜି ସରିଗଲା, ଆମେ ବାହାରିଲୁ, ଯିବୁ ଘରକୁ। ଦେଖନ୍ତୁ, ପୁରା ସକାଳ ବି ହେଇଗଲାଣି, ଯିବା ଘରକୁ। Hi friends, good morning, welcome to my channel Mister Aju Vlogs Dennis Tiku. ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ। କାର୍ତ୍ତିକ ମାସ ଆରମ୍ଭରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସାଙ୍ଗେ ସାଙ୍ଗେ ମନ୍ଦିରରୁ ଆସିଲି। 4ଟା, 3:30, 4ଟା ରାତିରୁ ଯାଇଥିଲୁ, ଏବେ ଆସିଲୁ, ଘରେ ପହଞ୍ଚିଲି। ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି, ଟିକେ ଟିକେ ଉଦୟ ହେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ସୂର୍ଯ୍ୟ ଉଦୟ ବି ହେଇନାହାନ୍ତି, ଅଳ୍ପ ଟିକେ ଟିକେ ହେଇଛନ୍ତି, ପୁରା ବାହାରି ନାହାନ୍ତି। ଦେଖିପାରୁଥିବେ, ଆଜିର ଭ୍ୟୁ ବି ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଅଛି ଆଜି।
ବହୁତ ଭଲ ପାଗ ବି ଦେଇଛି। ଦେଖିପାରୁଥିବେ ଆପଣମାନେ। ମୋ ପଛପଟେ ସେଠି ସେ ବୋଉ ବି ଯାଇଛି ଫୁଲ ପାଇଁ, ଆପଣମାନେ ଦେଖିପାରୁଥିବେ। ଆଜି ବି ବୋଉର ବଡ଼ ଓଷା, ଆଜିଠାରୁ ସେ ପୁରା ମାସେ ଯାଏ ବଡ଼ ଓଷା କରିବ। ବଡ଼ ଓଷାର ତ କ'ଣ ନୀତି ନିୟମ ଆପଣମାନେ ଜାଣିଥିବେ, ଆମକୁ ହଇରାଣ ହେବାକୁ ପଡ଼ିବ। ଆଉ ଆଜି ବି କ'ଣ ସବୁ ହେବ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ କାଲି ଯେଉଁ ଗାଡ଼ି ପାଇଁ ପୋଷ୍ଟ କରିଥିଲି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯେତିକି ଜଣ ଜଣେଇଛନ୍ତି ଜଣେଇଛନ୍ତି, ଆଉ ଯେଉଁମାନେ ଜଣେଇନାହାନ୍ତି ଜଣାନ୍ତୁ। ସେଇ ଅନୁଯାୟୀ ଫାଇନାଲ୍ କରିବା, ଗାଡ଼ି ବି ଆଣିବା। ଆପଣମାନେ ଜଲ୍ଦି ଜଲ୍ଦି ଜଣାନ୍ତୁ। ବେଳ ପଡ଼ିଲେ ଆଜି ବି ଗାଡ଼ି ଘିତି ଆସିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଜଣାନ୍ତୁ। ଆଉ ଆଜି କ'ଣ ହେବ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଜଣେଇବି ଆଉ ଦେଖେଇବି। ଦେଖୁଛନ୍ତି ବୋଉ କେମିତି ଫୁଲ ତୋଳୁଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଆପଣମାନେ, ସୂର୍ଯ୍ୟ କେମିତି ପୁରା ବାହାରିଗଲେ, ଆପଣମାନେ ଦେଖନ୍ତୁ। ଆଉ ସୂର୍ଯ୍ୟୋଦୟର ଦୃଶ୍ୟ ବହୁତ ମନୋରମ ଆଉ ସୁନ୍ଦର ବି, ଆପଣମାନେ ଦେଖିପାରୁଥିବେ। ସୂର୍ଯ୍ୟ ପୁରା ବାହାରିଗଲେ। ହଉ, ଯିବା ଘରକୁ, କ'ଣ ହେଉଛି ଘରେ ଦେଖିବା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଜି କେତେ ସୁନ୍ଦର ପାଗ ଦେଇଛି, ମସ୍ତ ଲାଗୁଛି ଆଜି। ଯିବା। ଦେଖିପାରୁଥିବେ, ବୋଉ ଫୁଲ ତୋଳିକି ଆଣିଲା ହାରି, ମୋତେ ଦେଇଦେଲା। ଯାଇଛି ଧୋଇ ହେବାକୁ। ଫୁଲ ଏଠି ଥୁଆ ହେଲା, ଠାକୁର ସବୁ ପୂଜା ହେବେ। ଆପଣ ଦେଖିପାରୁଥିବେ, ଠାକୁର ସବୁ ପୂଜା ହେବେ ଏବେ, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ମମି ଆସିଗଲା ଆଜି କାର୍ତ୍ତିକ ମାସରେ ନୂଆ ଲୁଗା ପିନ୍ଧି। ଦେଖିପାରୁଥିବେ, ଟିଭି ଲଗେଇକି ଦେଇଛି। ଦେଖନ୍ତୁ, ନୂଆ ଲୁଗା ପିନ୍ଧିଛି ମମି ଆମର ଆଜି। ହସ ଦେଖେ ତାକୁ, ହସ। ଦେଖିପାରୁଥିବେ, ସେ କେମିତି କିଛି କହୁନି ଲୁଗା ପିନ୍ଧିଛି ବୋଲି ଆଜି। ଟିଭି ଚାଲିଲା, ଆପଣମାନେ ଦେଖିପାରୁଥିବେ। ବୋ, ଚା ଫା ଟିକେ କଣ ଖାଇବା।
ଦେଖିପାରୁଥିବେ, ବାପା ବି ଯାଇଥିଲେ ମନ୍ଦିର, ଏବେ ଆସି ପହଞ୍ଚିଲେ, ବସିଛନ୍ତି, ଟିଭି ଦେଖୁଛନ୍ତି। ଦେଖିପାରୁଥିବେ, ବହୁତ ଠାକୁର ପୂଜାରେ ଲାଗିଛି। ଫାଇନାଲି ଆମର ଠାକୁର ପୂଜା ସରିଗଲା। ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ପୂଜା ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ବି। ଆମେ ଯିବା ଗାଡ଼ି ପୂଜିବାକୁ। ଢାଳ ଥୁଆ ହେଇଛି ଆମର। ଗାଡ଼ି ପୂଜିକି ଏବେ ଆସିଲି ହେରି, ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମର ଚାହା ରୁଟି ଆସିଗଲା। ଏଠି ବାପା ବସି ଖାଉଛନ୍ତି, ତାଙ୍କର ଖାଇକି ଯିବେ କାମକୁ। ମୁଁ ସେଠି ବସି ଖାଉଛି, ଦେଖିପାରୁଥିବେ, ଚାହା ଆଉ ରୁଟି। କ'ଣ କରିବା, ଯିବା ଶୋଇପଡ଼ିବା, ଉଠିଲେ ଯାଇ ଯାହା ହେବ। ରାତି ନିଦ୍ରା ହେଇଛି, ଶୋଇପଡ଼ିବା ଆଉ। ଦେଖିପାରୁଥିବେ ଆପଣମାନେ, ବୋଉ ନଖ କଟଉଛନ୍ତି। ତାଙ୍କର ଆଜି ବଡ଼ ଓଷା ଆରମ୍ଭ। ବାରିରେ ଆସି ନଖ କଟେଇ ଦେଉଛି।
ଏବେ ଶୋଇକି ଉଠିଲି। ଆପଣମାନେ ଜାଣିନଥିବେ, ଆଜି ଘରକୁ ଭାଇ ଆସୁଛି। ଆପଣମାନେ ବି ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଭାଇ ଆସୁଛି, ଭାଇ ଆସୁଛି, ଆପଣମାନଙ୍କୁ ଦେଖେଇବି। ରିସିଭ୍ ବି ତାକୁ କରିବି ଯାଇକି ଏବେ। ତାପରେ ଆମର ସବୁ ଫାଇନାଲ୍ ହେଇଯାଇଛି, ଯିବୁ ଗାଡ଼ି ଆଣିବାକୁ, ଆପଣମାନଙ୍କୁ ଦେଖେଇବି। କଲର୍ ବି ଫାଇନାଲ୍ ହେଇଯାଇଛି, ଆପଣମାନେ ଦେଖିଲେ ଜାଣିପାରିବେ।
ଫାଇନାଲି ମୁଁ ଏବେ ବାହାରିଲି, ଭାଇକି ଯିବି ଆଣିବାକୁ। ଆଣିକି ଆସିଲା ପରେ ଯିବୁ ଗାଡ଼ି ପାଇଁ। ଦେଖନ୍ତୁ, ଭାଇ ଆସିକି ବସ୍ରୁ ଏବେ ସାଙ୍ଗେ ସାଙ୍ଗେ ଓହ୍ଲେଇଲା ସେ, ଦେଖିପାରୁଥିବେ ଆପଣମାନେ।
ଜୁପିଟର 62 ଟିଭିଏସ୍।
ବହୁତ ଜାମ୍ ଅଛି।
ଦେଖେଇ ଦେଖେଇ 50 ଦେଖେଇବ, ଆଉ ଅଧିକ ଦେଖେଇବ।
ଦେଖିପାରୁଥିବେ, ଭାଇ ଆସୁଛି।
50।
ଫାଇନାଲି ଭାଇ ଆସି ପହଞ୍ଚିଗଲେ। ଆମେ ଏବେ ଘରକୁ ଯାଉଛୁ। ଫାଇନାଲି ଆମେ ବାହାରିଲୁ ଏବେ ଗାଡ଼ି ପାଇଁ ଯିବାକୁ ରେଡ଼ି ହେଇକି। ଫାଇନାଲି ଆମେ ଆସି ସୋରୁମ୍ ଠିକି ପହଞ୍ଚିଗଲୁ ଗାଡ଼ି ନେବା ପାଇଁ। ଆପଣମାନେ ଦେଖିପାରୁଥିବେ ସୋରୁମ୍। ଦେଖିପାରୁଥିବେ, ଆମେ ଆସି ସୋରୁମ୍ରେ ବସିଛୁ। ତାଙ୍କ ବହୁତ ସାରା ଫର୍ମାଲିଟି ଅଛି, ପୂର୍ଣ୍ଣ ହେଇସାରିଲା ପରେ ଗାଡ଼ି ନେଇକି ଯିବୁ। ଦେଖନ୍ତୁ, ସୋରୁମ୍ରେ କେତେ ସାରା ଗାଡ଼ି ବି ଥୁଆ ହେଇଛି। କେଉଁ ଗାଡ଼ି ଗଲା ସେଇଟା ଆପଣମାନଙ୍କୁ ପଛରେ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ଏବେ ଆମେ ବସିଛୁ ଏଇଠି। ଦେଖିପାରୁଥିବେ କେତେ ସାରା ଗାଡ଼ି ଥୁଆ ହେଇଛି। ଏବେ ଆସି ପହଞ୍ଚିକି ବସିଛୁ। କାଗଜପତ୍ର କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ କାଗଜପତ୍ର କାମ ଚାଲିଛି। ଏବେ ସବୁ କାଗଜପତ୍ର କାମ ସରିଗଲା, ଆମେ ଯାଉଛୁ ଖାଇବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖାଇବା ପାଇଁ ଦହିବରା। ଦେଖିପାରୁଥିବେ ଆପଣମାନେ, ଭାଇନା ପ୍ରସ୍ତୁତ କରୁଛନ୍ତି ଦହିବରା। ଦେଖିଥିବେ କେତେ ସୁନ୍ଦର ଦେଖାଯାଉଛି। ବାଦାମ ଫାଦାମ ପକେଇକି ମସ୍ତ ବାଗରେ ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। କାଗଜପତ୍ର ସବୁ କାମ ସାରି ଦେଇଛୁ। ସେ ଖାଲି ଡାକିଲେ ଆମେ ଯିବୁ, ଗାଡ଼ି ନେଇକି ଯିବୁ। ଏବେ ଯାଉଛୁ ବୁଲିବାକୁ ଚନ୍ଦ୍ରଭାଗା, ଆପଣମାନଙ୍କୁ ଦେଖେଇବି। ବାହାରିଲୁ ଏବେ। ଦେଖନ୍ତୁ କେତେ ସୁନ୍ଦର ବି ହେଇଯାଇଛି କୋଣାର୍କ, ଆପଣମାନେ ଦେଖିପାରୁଥିବେ। ରୋଡ଼ ଡବଲ ରୋଡ଼ ହେଇ ଗଛ ଫଛ ଲାଗି କେତେ ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖନ୍ତୁ। ଯାଉଛୁ ଚନ୍ଦ୍ରଭାଗା। ଦେଖିପାରୁଥିବେ, ଆମେ ଏବେ ଚନ୍ଦ୍ରଭାଗା ଯାଉଛୁ। ରୋଡ଼ କେତେ ସୁନ୍ଦର ହେଇଛି, ଭିଉ ବି କେତେ ସୁନ୍ଦର ଅଛି। ଏଠି ସବୁ ଫେଷ୍ଟିଭାଲ ହୁଏ କୋଣାର୍କର, ଆପଣମାନେ ଦେଖିପାରୁଥିବେ। ଏପଟ ପଡ଼ିଆରେ ଯାତ୍ରା ଫାତ୍ରା ପଡ଼େ ଫେଷ୍ଟିଭାଲକୁ। ଆଗକୁ ବି ଆସୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଯାଉଛୁ ଚନ୍ଦ୍ରଭାଗା। ଦେଖନ୍ତୁ କେତେ ସୁନ୍ଦର ଭିଉ ରୋଡ଼ର, ମସ୍ତ ଲାଗୁଛି। ଲାଇଟ୍ ବି ସବୁ ଲାଗିଛି। ରାତିରେ ବି ଲାଇଟ୍ କେତେ ସୁନ୍ଦର ଦେଖାଯିବ, ଆପଣମାନଙ୍କୁ ଫେରିଲା ବେଳକୁ ଦେଖେଇବୁ, କାହିଁକିନା ଅଳ୍ପ ସମୟ ପରେ ସନ୍ଧ୍ୟା ହେଇଯିବ।
ଫାଇନାଲି ଆମେ ଆସି ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ, ବହୁତ ଗହଳି ବି ଅଛି, ଦେଖିପାରୁଥିବେ। ଦେଖନ୍ତୁ, ସମୁଦ୍ର ବି ଦେଖାଯାଉଛି। ଆମେ ଆଗକୁ ଯାଇକି ରହିବୁ, ଏଠି ବହୁତ ଗହଳି ଅଛି। ଦେଖିପାରୁଥିବେ, ଇଏ ହେଉଛି ବସଷ୍ଟାଣ୍ଡ। ଏଠି ସବୁ ଟୁରିଷ୍ଟ ବସ୍ ସବୁ ଲାଗିଛି। ଦେଖିପାରୁଥିବେ, ସମୁଦ୍ର ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି ଭିଉ। ଫାଇନାଲି ସେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯିବା ଭିତରକୁ, ଚାଲନ୍ତୁ ଆଗକୁ ଯାଇକି ଯିବା। ଦେଖନ୍ତୁ, ଏସବୁ ସାଇଡ଼୍ ଯାକ କେମିତି ବନ୍ଧ ଭଳିଆ ହେଇଯାଇଛି, ବାଲି ପଳେଇ ଆସୁଛି ସବୁ ରୋଡ଼କୁ ବୋଲି। ଏଠି ସବୁ ବସିବା ପାଇଁ ସୁବିଧା ହେଇଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ମୁଁ ଗାଡ଼ି ଥୋଉଛି। ଯିବା ଭିତରକୁ, ଚାଲନ୍ତୁ। ଦେଖିପାରୁଥିବେ, ଆମେମାନେ ଭିତରକୁ ଯାଉଛୁ। ଦେଖନ୍ତୁ, ୱାହ, ମସ୍ତ ଲାଗୁଛି ସମୁଦ୍ର ଆଜି। ଦେଖନ୍ତୁ, ଆମେ ଭିତରକୁ ଯାଉଛୁ। ସନ୍ଧ୍ୟା ବି ହେଇ ଆସିଲାଣି, ଅଳ୍ପ ସମୟ ପରେ ସନ୍ଧ୍ୟା ହେଇଯିବ। ତଥାପି ଆସିଛୁ ତ ଟିକେ ବୁଲି ଦେଇ ଯିବା ଆଉ। ଦେଖିପାରୁଥିବେ, ଭାଇ ବି ଆସିଛି। ସମୁଦ୍ର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯିବା ଟିକେ ପାଣିକି। ଆଜି ଦେହ ବହୁତ ସ୍ଲୋ ଅଛି ଯିବାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମେଘ ବି ଉଠି ଆସିଲାଣି, ପାଣି ବି ଆସିଗଲା। ଦେଖନ୍ତୁ, ୱାଓ। ଦେଖିପାରୁଥିବେ, ପାଣି ଆସିକି ଗଲା ହାରି କେମିତି, ଆପଣ ଦେଖିପାରୁଥିବେ। ମସ୍ତ ବି ଲାଗୁଛି। ଦେଖନ୍ତୁ, ପାଣି ଆସିଲା ପୁଣି ଯିବାର। ଦେଖିପାରୁଥିବେ, ମେଘ ଉଠି ଆସିଲାଣି, କେତେ ସୁନ୍ଦର ବି ଦେଖାଯାଉଛି ଭିଉ। ଆପଣମାନେ ଦେଖାଉଛି ଚାରିପଟୁ, ଦେଖନ୍ତୁ। ଭାଇ ଏଠି ଠିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସ୍ତ ହିଁ ଲାଗୁଛି, ବ୍ୟୁଟିଫୁଲ। ଫାଇନାଲି ଏବେ ବାହାରିଲୁ, ଯିବୁ ଘରକୁ। ସନ୍ଧ୍ୟା ହେଇ ଆସିଲାଣି। ସିଆଡ଼ୁ ସୋରୁମରୁ ବି ଫୋନ୍ କଲଣି, ଯିବା। ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି, କେତେ ସୁନ୍ଦର ଲାଇଟ୍ ଦେଖୁଥିବେ, ରୋଡ଼ ସବୁ ଲାଗିଛି, କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ମସ୍ତ ବି ଲାଗୁଛି, ଆପଣମାନେ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଆମେ ଆସି ସୋରୁମ୍ରେ ପହଞ୍ଚିଲା ବେଳକୁ ମେଘ ବହୁତ ଜୋରେ କାଚିଲା। ଆମେ ଆଉ ଗାଡ଼ି ଆଣିକି ଆସିପାରିଲୁନୁ। ସୋରୁମ୍ରେ ଗାଡ଼ି ରଖିଦେଇକି ଆସିଲୁ, ବସ୍ରେ ପଳେଇ ଆସିଲୁ। ସକାଳୁ ଯାଇକି ଗାଡ଼ି ଆଣିବୁ, କାଲି ସକାଳେ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ସୋରୁମ୍ରୁ ଗାଡ଼ି ଆସିକି ଭାଇ ଆମେ ଆଣିକି ପହଞ୍ଚିଗଲୁ, ବାହାରକୁ ଆସିଲୁ ଭାରି। ଦେଖନ୍ତୁ ଗାଡ଼ି କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଚାରିପଟୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଡିସ୍ ବି ଲାଗିଛି ଆଧିରେ, ଦେଖନ୍ତୁ କେମିତି ଲାଗିଛି, ଆପଣମାନେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଗାଡ଼ି ଆଣିକି ଆମେ ଆସି ପହଞ୍ଚିଗଲୁ ଘରେ ସୋରୁମ୍ରୁ। ଗାଡ଼ି ବି ଆପଣମାନେ ଦେଖିଲେ, କେମିତି ଲାଗିଲା ଆପଣମାନେ କମେଣ୍ଟରେ ବି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ସହ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଏଭଳି ମୋର ସବୁ କିଛି ଆପଣମାନଙ୍କୁ ଯାହା ବି ସବୁ କିଛି ଆମ ଘରେ ହେଉଛି, ସବୁ ଆପଣମାନଙ୍କୁ ଦେଖେଇବି। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।